ଆଇସିସି ଟି20 ର୍ୟାଙ୍କିଙ୍ଗ ମେଁ ବହୁତ ଗୁଡ଼ିଏ ଚେଞ୍ଜ ଦେଖିବାକୁ ମିଳିଛି। ଆଉ ସେଇ ଚେଞ୍ଜ ଭିତରେ ବ୍ୟାଟିଂରେ ବିରାଟ କୋହଲି 10 ନମ୍ବର ଆଡ଼କୁ ଅଗ୍ରସର ହେଉଛନ୍ତି ରହିବା ପାଇଁ। ବିରାଟ କୋହଲି, ଗୋଟିଏ ସମୟ ଥିଲା ଯେ କି ୱାନ୍ ଡେ, ଟେଷ୍ଟ, ଟି20 ର୍ୟାଙ୍କିଙ୍ଗରେ ବିରାଟ କୋହଲି ନମ୍ବର ୱାନ୍ରେ ଥିଲେ। ହେଲେ ଏଇ ବିରାଟ କୋହଲି ଏବେ 10 ନମ୍ବର ଭିତରକୁ ଆସିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ବିରାଟ କୋହଲି ଏସିଆ କପ୍ରେ ବହୁତ ଭଲ ପରଫର୍ମାନ୍ସ ଦେଇଥିବାରୁ ବିରାଟ କୋହଲି ଏବେ 10 ନମ୍ବର ଆଡ଼କୁ ଅଗ୍ରସର ହେଉଛନ୍ତି। ମହମ୍ମଦ ରିଜୱାନ 1 ନମ୍ବର ସ୍ଥାନକୁ ଜମ୍ପ କରିଛନ୍ତି। ତା ସହିତ ଏଡେନ୍ ମାର୍କରମ୍ 2 ନମ୍ବର ସ୍ଥାନକୁ ଉଠି ଯାଇଛନ୍ତି। ବାବର ଆଜମଲ 3 ନମ୍ବର ସ୍ଥାନକୁ ତଳକୁ ଖସି ଯାଇଥିବା ସମୟରେ ସୂର୍ଯ୍ୟକୁମାର ଯାଦବ 4 ନମ୍ବରକୁ ଖସି ଯାଇଛନ୍ତି। କିନ୍ତୁ ଏଠି ଫାଇଦା ହେଇଛି ବିରାଟ କୋହଲିଙ୍କର। ହଁ ଫ୍ରେଣ୍ଡ, ବିରାଟ କୋହଲି ଯିଏକି ରୋହିତ ଶର୍ମା ପଛକୁ ଅଛନ୍ତି, 10 ନମ୍ବର ଭିତରକୁ ଅଗ୍ରସର ହେଉଛନ୍ତି।
ବୋଲିଂରେ
ଜୋସ୍ ହଜଲଉଡ୍ 1 ନମ୍ବର ସ୍ଥାନରେ ଥିଲାବେଳେ ଭୁବନେଶ୍ୱର କୁମାର 6 ନମ୍ବର ସ୍ଥାନରେ ଅଛନ୍ତି। ଭୁବନେଶ୍ୱର କୁମାର ଗୋଟିଏ ପାଦ ତଳକୁ ଖସି ଯାଇଛନ୍ତି। ଅଲରାଉଣ୍ଡରରେ ସକିବୁଲ ହାସନ 1 ନମ୍ବର ସ୍ଥାନରେ ଥିଲାବେଳେ ମହମ୍ମଦ ନବୀ ଅଛନ୍ତି 2 ନମ୍ବର ସ୍ଥାନରେ, ମଇନ ଅଲି ଅଛନ୍ତି 3 ନମ୍ବର ସ୍ଥାନରେ। ତା ସହିତ ହସରଙ୍ଗା, ଯିଏକି ଏସିଆ କପ୍ରେ man of the series award ପାଇଥିଲେ, ସେ ଚାରୋଟି ସ୍ଥାନ ଉପରକୁ ଉଠି 4 ନମ୍ବର ସ୍ଥାନରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ସ୍ଥାନ ତଳକୁ ଖସିଛନ୍ତି। 10 ନମ୍ବର ଭିତରେ ରହିବା ସହିତ 7 ନମ୍ବର ସ୍ଥାନରେ ସେ ଅଛନ୍ତି। ଆପଣମାନେ ଦେଖିଲେ ଏଇ ଏସିଆ କପ୍ରେ କେମିତି ର୍ୟାଙ୍କ ଚେଞ୍ଜ ହେଇଗଲା ଟିମ୍ ଇଣ୍ଡିଆର, ତା ସହିତ ଟିମ୍ ପାକିସ୍ତାନ, ତାପରେ ଶ୍ରୀଲଙ୍କାର ବି। ଆଗକୁ ତ ବହୁତ ମ୍ୟାଚ୍ ଅଛି। ଟି20 ୱାର୍ଲଡ଼ କପ୍ରେ କ'ଣ ଚେଞ୍ଜ ହେବ? କିଏ ରହିବ 1 ନମ୍ବର ସ୍ଥାନରେ? କ'ଣ ବିରାଟ କୋହଲି ପୁଣି ଥରେ ଫେରି ପାଇବେ 1 ନମ୍ବର ସ୍ଥାନକୁ ଟି20 ୱାର୍ଲଡ଼ କପ୍ରେ? ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।